ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ତାଳବଣିଆ ଥାନାର ନବନିର୍ମିତ ପୋଲିସ ଷ୍ଟେସନ ସହ ପୋଲିସ ଲାଇନର 20ଟି ଗୃହ ଉଦ୍ଘାଟନ କରିଛନ୍ତି। ନୂତନ ଭବନ ପୋଲିସ ସେବାକୁ ଅଧିକ ଦକ୍ଷ, ଆଧୁନିକ କରିବା ସହିତ ସାଧାରଣ ଲୋକଙ୍କୁ ଉତ୍ତମ ସେବା ପ୍ରଦାନ କରିବାରେ ସହାୟକ ହୋଇପାରିବ। ଏହି ଅବସରରେ ପୁରୀ ସାଂସଦ ସମ୍ବିତ ପାତ୍ର, ବିଧାୟକ ସୁନୀଲ କୁମାର ମହାନ୍ତି, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ, ଆଡିସନାଲ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ଏବଂ ପୁରୀ ଏସ୍ପି ପ୍ରତୀକ ସିଂ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମେତ ବହୁ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ତାଳବଣିଆ ପୋଲିସ ଷ୍ଟେସନର ନୂତନ ଗୃହର ଉଦ୍ଘାଟନ କରିଛନ୍ତି। ଏଥିରେ ପ୍ରାୟ 16,000 ସ୍କୋୟାର ଫିଟ୍ର କନଷ୍ଟ୍ରକ୍ସନ୍ କରାଯାଇଛି। ଏଇଟା ଗୋଟେ ଅତ୍ୟାଧୁନିକ ପୋଲିସ ଷ୍ଟେସନ ବିଲ୍ଡିଂ। ସେଥିରେ ପୋଲିସର ଯେଉଁ ଯେଉଁ ବ୍ୟବସ୍ଥା ରହିବା କଥା, ସବୁ ବ୍ୟବସ୍ଥା କରାଯାଇଛି। କନଫରେନ୍ସ ରୁମ୍ର ବ୍ୟବସ୍ଥା କରାଯାଇଛି, ମହିଳା ଶିଶୁ ଡେସ୍କର ବ୍ୟବସ୍ଥା କରାଯାଇଛି, ଚିଲଡ୍ରେନ୍ ମାନେ ପାଇଁ ଗୋଟେ ଅଲଗା ରୁମ୍ର ବ୍ୟବସ୍ଥା କରାଯାଇଛି। CCTNS, VHF, communication centre, conference hall, video conferencing, ଏ ସବୁ ବ୍ୟବସ୍ଥା ନୂତନ ପୋଲିସ ଷ୍ଟେସନ ବିଲ୍ଡିଂରେ କରାଯାଇଛି। ସେଥିରେ ଷ୍ଟାଫ୍ ମାନଙ୍କ ପାଇଁ ରେଷ୍ଟ ରୁମ୍, ଫୋର୍ସ ମାନଙ୍କ ପାଇଁ ବ୍ୟାରେକ୍, ଏ ସବୁ ବ୍ୟବସ୍ଥା ପୋଲିସ ଷ୍ଟେସନରେ କରାଯାଇଛି। ତା ସାଙ୍ଗରେ ପାଞ୍ଚଟା ଅନ୍ୟ ଲୋକେସନରେ ରେସିଡେନ୍ସିଆଲ କ୍ୱାର୍ଟର୍ସ, 618ଟି ରେସିଡେନ୍ସିଆଲ କ୍ୱାର୍ଟର୍ସର କନଷ୍ଟ୍ରକ୍ସନ୍ ଯେଉଁ 3 ବର୍ଷରୁ ଚାଲିଥିଲା, ତାର ଆଜି ଇନଗୁରେସନ୍ ହେଇଛି। ବାଲୁଗାଁରେ SDPO officer ଉଦ୍ଘାଟନ କରାଯାଇଛି। ବ୍ରହ୍ମବରଦାରେ ପୋଲିସ ଷ୍ଟେସନ ବିଲ୍ଡିଂର ଉଦ୍ଘାଟନ କରାଯାଇଛି। OSAP third battalion କୋରାପୁଟର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ और ଆର୍ମରି ବିଲ୍ଡିଂର ଉଦ୍ଘାଟନ କରାଯାଇଛି। କୁଲ ଟୋଟାଲ 215 କୋଟି ଟଙ୍କାରେ ବିଭିନ୍ନ ବିଲ୍ଡିଂ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଆଜି ତାଳବଣିଆର ଫିଜିକାଲ ମୋଡ଼ରେ और ଅନ୍ୟ ଆଭାସୀ ମୋଡ଼ରେ ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ତା ଛାଡ଼ିକି ଆପଣମାନଙ୍କୁ ମୁଁ ସୂଚିତ କରିବାକୁ ଚାହେଁ, ଏଥର ପ୍ରଥମ ଥର ପାଇଁ 2026-27ର ବଜେଟରେ ଓଡ଼ିଶା ପୋଲିସକୁ ବିଲ୍ଡିଂ ହେଡ଼୍ରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି, ଯେଉଁଟା ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ପାଖରେ ପ୍ଲେସ୍ କରାଯାଇଛି। और ଆମେ ଆଶା କରୁଛି, ଆମର ଯେଉଁ ବିଭିନ୍ନ ଥାନାର ବିଲ୍ଡିଂର ଅଭାବ ଥିଲା, ରେସିଡେନ୍ସିଆଲ କ୍ୱାର୍ଟର୍ସର ଅଭାବ ଥିଲା, ବ୍ୟାରେକ୍ର ଯେଉଁ ଅଭାବ ଥିଲା, ବହୁତ ପରିମାଣରେ ସେଟା ପୂରଣ ହୋଇପାରିବ। और ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଆଶ୍ୱାସନ ଦେଇଛନ୍ତି, ଭବିଷ୍ୟରେ ବି ଯେଉଁ ଆମର ରିକ୍ୱାରମେଣ୍ଟ ହେବ, ସେଥିପାଇଁ ବି ବଜେଟରେ ବ୍ୟବସ୍ଥା କରାଯିବ।